କଟକ ଐତିହାସିକ ବାଲିଯାତ୍ରା ବେଳେ ଆଉ ଏକ ଗୌରବ। କମ୍ ସମୟରେ ସର୍ବାଧିକ ଡଙ୍ଗା ତିଆରିରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା କଟକ ମହାନଗର ନିଗମ। ବାଲିଯାତ୍ରା ଅବସରରେ ସିଏମ୍ସି ପକ୍ଷରୁ ଆୟୋଜିତ ହୋଇଥିଲା କାଗଜ ଡଙ୍ଗା ତିଆରି କାର୍ଯ୍ୟକ୍ରମ। ଲକ୍ଷ୍ୟ ଥିଲା 35 ମିନିଟ୍ରେ 23,000ରୁ ଅଧିକ କାଗଜ ଡଙ୍ଗା ପ୍ରସ୍ତୁତ କରି ରେକର୍ଡ କରିବା। ଆଉ ନିର୍ଦ୍ଧାରିତ ସମୟ ମଧ୍ୟରେ ଲକ୍ଷ୍ୟ ପୂରଣ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ହାସଲ କରିଛି ସର୍ବାଧିକ କାଗଜ ଡଙ୍ଗା ପ୍ରସ୍ତୁତି କାର୍ଯ୍ୟକ୍ରମ। ରେକର୍ଡକୁ ବିଚାର କରିବା ପାଇଁ ଇଂଲଣ୍ଡରୁ ଗିନିଜ୍ ବୁକ୍ର ଜଣେ ଜୁରି ଏବଂ 50 ଜଣ ଅଫିସିଆଲ ଉପସ୍ଥିତ ଥିଲେ।
ଆଜି ଯେଉଁ ଡଙ୍ଗା ତିଆରି ପ୍ରକ୍ରିୟା ଥିଲା, 1304 ଥିଲା ଗିନିସ୍ ୱାର୍ଲଡ ବୁକ୍ର ରେକର୍ଡ। ଏଥର ଭାଙ୍ଗି ଆମର 2121 ପିଲା ଯୋଗ ଦେଇଥିଲେ। ଜଣକା 30, 35, 32 ପର୍ଯ୍ୟନ୍ତ କରିଛନ୍ତି, ଯାହା ବର୍ତ୍ତମାନ 23,000କୁ କ୍ରସ୍ କରିଛି। ଏଟା ଐତିହାସିକ, ଯୁଗେ ଯୁଗେ ଇତିହାସ। ପିଲାଙ୍କର ଡକୁମେଣ୍ଟେସନ୍ ନେଇ ଭବିଷ୍ୟତ ବଂଶଧର ମାନେ ଦେଖିବେ, ପିଲାମାନେ ଦେଖିବେ, କଟକର ବାଲିଯାତ୍ରାରେ ଏଭଳି ଏକ ଗିନିସ୍ ୱାର୍ଲଡ ବୁକ୍ରେ ରେକର୍ଡ କରିବା ପାଇଁ ବଡ଼ ପ୍ରୟାସ।
Such a lot of effort in the past few days that went into the event. The record itself is made up of so much of effort, so many students, days of practice. So it's a phenomenal, phenomenal event to adjudicate, really.
କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 22ଟି ଶିକ୍ଷାନୁଷ୍ଠାନର 2079 ଜଣ ଛାତ୍ରଛାତ୍ରୀ। ବାଲିଯାତ୍ରାର ଯଥେଷ୍ଟ ପୂର୍ବରୁ ଏନେଇ ଛାତ୍ରଛାତ୍ରୀଙ୍କୁ କାଗଜ ଡଙ୍ଗା ତିଆରି ପ୍ରଶିକ୍ଷଣ ଦିଆଯାଇଥିଲା। ପୁରା ପ୍ରକ୍ରିୟା ପାଇଁ 30 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତୁତ କରିଥିଲା କଟକ ମହାନଗର ନିଗମ। ଆଜି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ କାଗଜ ଡଙ୍ଗା ପ୍ରସ୍ତୁତି ସ୍ଥାନ ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମ ପୂର୍ବରୁ ସିଏମ୍ସି ସଦସ୍ୟମାନେ ମା କଟକ ଚଣ୍ଡୀଙ୍କ ପୂଜାର୍ଚ୍ଚନା କରିଥିଲେ।
ବୋଟ୍ ତ ଆମେ ଛୋଟବେଳୁ ବହୁତ ତିଆରି କରିଛୁ, କିନ୍ତୁ ଏମିତି ଏକା ସାଙ୍ଗରେ ଏକାଠି ସବୁ ସାଙ୍ଗ ସହିତ, ଅଲଗା ଅଲଗା ସ୍କୁଲ ସାଙ୍ଗମାନଙ୍କ ସହିତ ଏଇଟା ଗୋଟେ ଅପରଚ୍ୟୁନିଟି କହିଲେ ବି ଚଳେ। ବଟ୍ ମୋତେ ବହୁତ ଭଲ ଲାଗିଲା।
ପ୍ରିପାରେସନ୍ ତ ଠିକ୍ ଥିଲା। ସମସ୍ତ ଆମେ ୱାନ୍ ମନ୍ଥରୁ ପ୍ଲାନ୍ କରିଛୁ। Me, district collector, all our official, ସମସ୍ତେ ଆମେ ଏନ୍ସ୍ୟୁର୍ କରିଛୁ କେମିତି ଆମେ ଏଇ ଷ୍ଟେଟ୍ ଲେଭେଲ୍ ଫେଷ୍ଟିଭାଲକୁ ଭଲ କରିବା। That was always the case. Second thing, ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ସମସ୍ତଙ୍କୁ ପାର୍ଟିସିପେସନ୍ କେମିତି କରିବ ସବୁ ସେକ୍ସନର ଲୋକ। ତ ବାଲିଯାତ୍ରା is event, କିନ୍ତୁ ପିଲାମାନଙ୍କୁ ସ୍ପେସିଫିକାଲି ଆକ୍ଟିଭଲି ଇନଭଲ୍ଭ କରିବାକୁ ଗୋଟେ ମୌକା। Collector has immediately agreed.
ସେପଟେ ବାଲିଯାତ୍ରା ଦର୍ଶକଙ୍କ ପାଇଁ ଖୁସି ଖବର। ଆଉ ଦିନକ ପାଇଁ ବଢ଼ିଲା ବାଲିଯାତ୍ରା ଅବଧି। ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଓ ଲୋକଙ୍କ ଉତ୍ସାହକୁ ଦେଖି ଏହି ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ବାଲିଯାତ୍ରାର ଅନ୍ତିମ ଦିନ ଥିବାବେଳେ ଏହାକୁ 17 ତାରିଖକୁ ବୃଦ୍ଧି କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା।
ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ବାଲିଯାତ୍ରାର ପରିପ୍ରେକ୍ଷୀରେ କରୁଛୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ଆମମାନଙ୍କର ପିଲାମାନଙ୍କ ଭିତରେ ଯେଉଁ ଶକ୍ତି ରହିଛି ଯେ କଟକକୁ ବିଶ୍ୱ ଦରବାରରେ ସେମାନେ ପ୍ରତିପାଦିତ କରିପାରିବେ, ତାକୁ ବିଶ୍ୱ ଦରବାରରେ ତାକୁ ଏକ୍ଜିବିଟ୍ କରିପାରିବେ, ତାଙ୍କ ପାଖରେ ଏଇ କାପାବିଲିଟିଟା ରହିଛି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏଇଟା ପ୍ରତିପାଦିତ ହେଉଛି ଏବଂ ତାଙ୍କର ଯେଉଁ ସେଇ ସ୍ପିରିଟଟାକୁ ଏ କାର୍ଯ୍ୟକ୍ରମ ଉଜ୍ଜୀବିତ କରୁଛି।
ବାଲିଯାତ୍ରା ପାଇଁ ଚଳଚଞ୍ଚଳ ମହାନଦୀ ପଠା। ସଞ୍ଜ ନଇଲେ ମେଳାରେ ଲୋକଙ୍କ ଭିଡ଼ ଜମୁଛି।